ବଢ଼ୁଛି ସମୟ, ବଢ଼ୁଛି ଟେନସନ୍। କିଏ ଛାଡ଼ୁଛି ଦଳ, କିଏ ଗୋଟାଉଛି ବଳ। ଦୋଛକିରେ ଦଳ ମୁଖିଆ, ଖାଲି ସମୟକୁ ଅପେକ୍ଷା। ଦିନ ଯେତିକି ଗଡ଼ୁଛି, ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ସେତିକି ବଢ଼ିବାରେ ଲାଗିଛି। ରାଜ୍ୟରେ ଗରମ ରାଜନୀତି ପାଣିପାଗ। ବିଜେଡି ବିଜେପି ଛକା ପଞ୍ଝାରେ ଚାଲିଛି ଦଳୀୟ ରାଜନୀତିର ଅଙ୍କକଷା। ଗୋଟିଏ ପଟେ ବିଜେଡି ଉପରୁ ଦଳୀୟ ଆସ୍ଥା ହରାଉଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଏବେ ଅସନ୍ତୁଷ୍ଟଙ୍କୁ ନିଜ ଆଡ଼କୁ ଟାଣି ନେବାକୁ ଯୋଜନା କରୁଛି ବିଜେପି। ନୂଆ ସରକାର ଆସିବା ପରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଲାଗି ପଡ଼ିଛି ବିଜେପି। ହେଲେ 24 ବର୍ଷର ସତ୍ତାରୁ ଯିବା ପରେ ଏବେ ବିଜେଡି ପୁଣି ଥରେ ଆଗାମୀ ଦିନରେ ନିଜକୁ ସଜାଡ଼ିବା ପାଇଁ ଏବେଠାରୁ ଦଳକୁ ସଜାଡ଼ିବାକୁ ଆରମ୍ଭ କରିଛି ରଣନୀତି। ହେଲେ ଦଳରେ ଅନେକ ଅସନ୍ତୁଷ୍ଟ ନେତା ଏବେ ଲଗାତାର ଦଳ ଛାଡ଼ୁଥିବାରୁ ଦଳ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ ପାଲଟିବା ବୋଲି କୁହାଯାଉଛି। ଏହାରି ଭିତରେ କିନ୍ତୁ ଦଳର ମୁଖିଆ ନବୀନ ପଟ୍ଟନାୟକ ଆଗରୁ ଯାହା ଥିଲେ, ଏବେ ବି ଠିକ୍ ସେମିତି ଥିବାର ଦେଖାଯାଉଛି। କାରଣ ସେ ଆଗରୁ ଯେମିତି ଜିରୋ ଟଲରେନ୍ସ ନୀତି ଆପଣାଉଥିଲେ, ଏବେ ବି ଠିକ୍ ସେମିତି ଦଳରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉନାହାନ୍ତି। ଦଳରେ ଅନେକ ପାଣ୍ଡିଆନ ବିରୋଧୀ ନେତା ଏବେ କୋଣଠେସା ହୋଇ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ସେଥିରୁ ଅନେକ ନେତା ଏବେ ଦଳ ଛାଡ଼ି ଯାଉଛନ୍ତି। ଦଳରେ ମୁଖିଆଙ୍କୁ ଭେଟିବାକୁ ସୁଯୋଗ ମିଳୁନଥିବା କହି ଅନେକ ନେତା କ୍ଷୋଭ ଝାଡ଼ୁଥିବା ବେଳେ ଏହାରି ଭିତରେ ଦଳର ନେତ୍ରୀ ବି ବାଦ୍ ପଡ଼ିନାହାନ୍ତି। ନବୀନ ଏବଂ ତାଙ୍କ ଦଳୀୟ ନୀତିକୁ ନେଇ ଶ୍ରୀମୟୀ ତେରେଛା ବାଣ ମାରିବା ପରେ ଦଳ ତାଙ୍କୁ ବି ଦଳ ବିରୋଧୀ କହି ଦଳରୁ ତଡ଼ିଛି। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଟାଳଟୁଳ ନୀତି ପାଇଁ ଦଳରେ ଅନେକ ନେତା ଏବେ ବି ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ନବୀନ ଏବେ ବିଜେପି ସହ କଡ଼ା ଟକ୍କର ଦେବା ପାଇଁ ଅଣ୍ଟା ଭିଡୁଥିବା ବେଳେ ଦଳରେ ଦଳୀୟ କନ୍ଦଳ ଦଳକୁ ଦୁର୍ବଳ କରୁଛି ବୋଲି କୁହାଯାଉଛି। ତେବେ ବିଜେପି ସହ ଏବେ ବି କିଛି ବିଜେଡି ନେତାଙ୍କ ଭିତିରି ସମ୍ପର୍କରେ ଥିବା ନେଇ କଥା ଉଠୁଥିବା ବେଳେ ଏହାକୁ ମ୍ୟାନେଜ କରିବାକୁ ଦଳ ବି ନୂଆ ମାଷ୍ଟର ଷ୍ଟ୍ରୋକ୍ ଖେଳିବ ବୋଲି କୁହାଯାଉଛି। ତେବେ ନବୀନଙ୍କ ହାତରେ ଆଉ ମାତ୍ର 3 ବର୍ଷ ଥିବା କୁହାଯାଉଛି। କାରଣ ଆଗାମୀ ସାଧାରଣ ନିର୍ବାଚନ ପାଇଁ ମାତ୍ର 3 ବର୍ଷ ରହିଥିବା ବେଳେ ଏହି ସମୟ ଭିତରେ ଦଳୀୟ କନ୍ଦଳକୁ ସମାଧାନ କରି ଦଳକୁ ନ ସଜାଡ଼ିଲେ ଦଳ ପୁଣି ଥରେ ହାରିବ ବୋଲି ଆକଳନ କରାଯାଉଛି। ତେବେ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କୁ ଏହି 3 ବର୍ଷ ଭିତରେ ନବୀନ କି ମନ୍ତ୍ର ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।